ରାଜ୍ୟରେ ବିଧାୟକଙ୍କ ଦରମା ବଢ଼ିବା ପାଇଁ ପଥ ପରିଷ୍କାର ହୋଇଛି। ସବୁ ଦଳର ସଦସ୍ୟଙ୍କୁ ନେଇ ଗଠିତ ପରାମର୍ଶଦାତା କମିଟି ଦରମା ବୃଦ୍ଧି ନେଇ ବାଚସ୍ପତିଙ୍କୁ ରିପୋର୍ଟ ଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ ମିଳୁଥିବା ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ଦୁଇଗୁଣ କରିବାକୁ ସୁପାରିଶ କରାଯାଇଥିବା ଜଣାପଡ଼ିଛି। ବିଧାୟକଙ୍କ ଦରମା ବୃଦ୍ଧିକୁ ସମସ୍ତ ରାଜନୈତିକ ଦଳ ସମର୍ଥନ କରୁଥିବା ବେଳେ ଏହାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧର ସ୍ୱର ଦେଖାଦେଇଛି। ବିଧାୟକମାନେ ନିଜ ଦରମା ନିଜେ ବୃଦ୍ଧି କରୁଥିବା ବେଳେ ସେମାନଙ୍କ କଥା ଶୁଣାଯାଉନାହିଁ ବୋଲି ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରୁଥିବା ବିଭିନ୍ନ ବର୍ଗର କର୍ମଚାରୀ ଅଭିଯୋଗ କରିଛନ୍ତି। ଦରମା ବୃଦ୍ଧି ପାଇଁ ବିଧାନସଭାର ମୌସୁମୀ ଅଧିବେଶନରେ ବିଧାୟକମାନେ ଦାବି କରିଥିଲେ। ସବୁ ଦଳର ବିଧାୟକମାନେ ବର୍ତ୍ତମାନର ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ଦରମା ଓ ପେନ୍ସନ୍ ବୃଦ୍ଧି କରିବାକୁ ଦାବି କରିଥିବା ବେଳେ ବାଚସ୍ପତି ଏଥିପାଇଁ ଏକ କମିଟି ଗଠନ କରିଥିଲେ। ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି ତିନିଥର ବୈଠକ କରିଥିଲେ। ବିଭିନ୍ନ ରାଜ୍ୟର ଦରମା ସ୍ଥିତି ସହ ବଜାର ଦର ବିଚାରକୁ ନେଇ କମିଟି ଦରମା ବୃଦ୍ଧି ପାଇଁ ସୁପାରିଶ କରିଛି। ଉଲ୍ଲେଖଯୋଗ୍ୟ ଯେ ଶେଷଥର ପାଇଁ 2017ରେ ବିଧାୟକଙ୍କ ଦରମା ବୃଦ୍ଧି କରାଯାଇଥିଲା। ବିଧାୟକମାନେ ଏବେ ମାସିକ 35,000 ଟଙ୍କା ମୂଳ ଦରମା ସହ ସର୍ବମୋଟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେତନ ପାଉଛନ୍ତି। Bureau report, Metro TV Odisha.